ଆରମ୍ଭ ହୋଇଛି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ମା ଗତକାଲି ମଧ୍ୟରାତ୍ରରେ ଶାଶୁଘରୁ ବାପଘରକୁ ଫେରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହୋଇଛି ମାଙ୍କ ଯାତ୍ରା। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ 144 ଧାରା ଲାଗୁ କରାଯାଇଛି। ସ୍ଥାୟୀ ମନ୍ଦିରଠାରୁ ଅସ୍ଥାୟୀ ପୀଠ ପର୍ଯ୍ୟନ୍ତ ସମଗ୍ର ରାସ୍ତାରେ ଲାଗୁ ହୋଇଛି 144 ଧାରା। ସାମାଜିକ ଦୂରତା ସହ ଅଳ୍ପ ଶ୍ରଦ୍ଧାଳୁଙ୍କ ଭିତରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ଦେଶୀ ବେହେରା ସାହିକୁ ନିଆଯାଇଥିଲା। ଏନେଇ ବାପଘର ଲୋକ ବ୍ୟାପକ ବନ୍ଦୋବସ୍ତ କରିଥିବା ବେଳେ ବ୍ରହ୍ମପୁର ସହରବାସୀଙ୍କୁ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା ଏବଂ ମାଙ୍କ ଆଗମନ ପାଇଁ ବାପଘର ପକ୍ଷରୁ ମନ୍ଦିରକୁ ଯାଇ ନିମନ୍ତ୍ରଣ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ନେଇ ଅସ୍ଥାୟୀ ମନ୍ଦିରକୁ ଯାତ୍ରା କରିଥିଲେ ମା ବୁଢ଼ୀ ଠାକୁରାଣୀ। ପ୍ରଥମ ପର୍ଯ୍ୟାୟରେ 7 ଦିନ ଯାତ୍ରା ପାଇଁ ଅନୁମତି ଦେଇଛି ବ୍ରହ୍ମପୁର ମହାନଗର ନିଗମ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଗୋଟିଏ ପଟେ ଆରମ୍ଭ ହୋଇଯାଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଏ ଯାତ୍ରା, କିନ୍ତୁ ଏ ଦ୍ୱିବାର୍ଷିକ ଯାତ୍ରା ଅବସରରେ କେମିତି ଦେଖିଛନ୍ତି କଟକଣାକୁ? କାରଣ 144 ଧାରା ଜାରି କରାଯାଇଛି, ତା ଭିତରେ କିନ୍ତୁ ଲୋକଙ୍କ ଭିତରେ ବା ଭକ୍ତଙ୍କ ଭିତରେ ସେ ଉତ୍ସାହ ବିଲକୁଲ ବି କମିନି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଗୋଟେ ଶୁଭ, ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମା। କାହିଁକିନା ମୁଁ ଆପଣଙ୍କୁ ପ୍ରଥମେ ସେ ଚିତ୍ର ଦେଖିବାକୁ ଚାହିଁବି। ମା ବୁଢ଼ୀ ସାଆନ୍ତଣୀ ବର୍ତ୍ତମାନ ଏବେ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତ ନିହାତି ଭାବରେ ଗୋଟେ ଉତ୍ସାହର ମାହୋଲ ଦେଖି ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଯେ ମା ବର୍ତ୍ତମାନ ଗତକାଲି ରାତିରେ ମଧ୍ୟରାତିରେ ଏଇ ଜାଗାକୁ ଆସି ଏଇ ଅସ୍ଥାୟୀ ମଣ୍ଡପରେ ଆସି ପହଞ୍ଚିଲେ। କାହିଁକିନା ଯେଉଁ ବିରାଟ ପଟୁଆରରେ ଦେଶୀ ବେହେରା ସାହିର ବାପାଘର ଲୋକ, ମାଙ୍କର ବାପାଘର ଲୋକ ସମସ୍ତେ ଯାଇଥିଲେ, ମାଙ୍କୁ ଆମନ୍ତ୍ରଣ କରିବା ପାଇଁ ଯାଇଥିଲେ ଏବଂ ଆସିଲା ପରେ ମା ଆସି ଏଇଠି ବିରାଟ ପଟୁଆର ଆସି ଏଇଠି ବିରାଜମାନ କରିଛନ୍ତି। 2 ଦିନ ଧରି ମା ଏଇଠି ବିଶ୍ରାମ ନେବେ ଏବଂ ଭକ୍ତଙ୍କୁ ଏଇଠି ଦର୍ଶନ ଦେବେ। ପରବର୍ତ୍ତୀ ସମୟରେ ଘଟରେ ପରିଣତ ହେବେ, ଘଟରେ ଘଟ ପରିକ୍ରମା କରାଯିବ। ତ ନିହାତି ଭାବରେ କୋଭିଡ଼ କଟକଣା ଭିତରେ ଗତକାଲି ଯଦି କଥା କହିବି ମଧ୍ୟରାତ୍ରିରେ ମା ବିରାଜମାନ କରିଛନ୍ତି। ଦେଖିବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି, କାହିଁକିନା ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ମା ବାପ ଘରକୁ ଆସିବେ, ଶାଶୁଘର ଛାଡ଼ି ବାପ ଘରକୁ ଆସିବେ ଏବଂ ସାହି ପରିକ୍ରମା କରିବେ। ମା ଖୋଲା ଭାବରେ ସାହିରେ ବୁଲିବେ, ସହର ପରିକ୍ରମା କରି ଦର୍ଶନ କରିବେ, ଭକ୍ତମାନେ ଆଖି ପୁରେଇକି ଦର୍ଶନ କରିବେ ଏବଂ ଯେଉଁ ମାନସିକ ଧରିମାନେ ଅଛନ୍ତି ସେମାନେ କେମିତି ମାନସିକ ପୂରଣ ହେବ ସେମାନଙ୍କର, ସେ ନେଇକରି ମଧ୍ୟ ସମସ୍ତେ ଚାତକ ପରି ଚାହିଁ ବସିଥାନ୍ତି। ଆଉ ଜିଲ୍ଲା ପ୍ରଶାସନ ଯେହେତୁ ଅନୁମତି ଦେଇଛି ଯେ କୋଭିଡ଼ କଟକଣା ଭିତରେ ମାଙ୍କର ଯାତ୍ରା ଯେହେତୁ ଅନୁଷ୍ଠିତ ହେଇଛି, ଆପଣ ଦେଖିବେ ଲମ୍ବା ଲାଇନରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସକାଳୁ ବଡ଼ି ଭୋରରୁ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ତାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ କରାଯାଇଛି ଏବଂ ଦେଖିବେ ଅତି ସୁନ୍ଦର ଭାବରେ ମାଙ୍କର ଏଇ ମଣ୍ଡପକୁ ସଜାଯାଇଛି, ଯେମିତି ଭକ୍ତମାନେ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ। ଏବଂ ଛାମୁଡ଼ିଆ କଥା କହିବି ତାହେଲେ ତୋରଣ ମଧ୍ୟ କରାଯାଇଛି, ଯେମିତି ଯେଉଁ ଭକ୍ତମାନେ ଆସିବେ ସେମାନେ ଯେମିତି ଖରାରୁ କିଛି ଅସୁବିଧା ସମ୍ମୁଖୀନ ନ ହେବେ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହର ଦେଖାଯାଇଛି ଏବଂ ସମସ୍ତେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କର ଏଇ ଅସ୍ଥାୟୀ ମଣ୍ଡପ ନିକଟକୁ। ଏବଂ ଗୋଟିଏ ରହିଛି 144 ଜାରି କରାଯାଇଥିଲା, କାହିଁକିନା କୋଭିଡ଼ କଟକଣା ଯେଉଁ ରହିଥିଲା, ଲୋକମାନଙ୍କର ପ୍ରବଳ ଭିଡ଼ ଯେମିତି ନ ରହିବ ସେ ନେଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ 144 ଜାରି କରାଯାଇଥିଲା। କେହି କୌଣସି ଲୋକ ଏଇ ଅସ୍ଥାୟୀ ଏଇ ଯେଉଁ ବିରାଟ ପଟୁଆରେ ଯୋଗ ଭାଗ ନେଇପାରିବେ ନାହିଁ, ସେ ନେଇକରି ବ୍ୟବସ୍ଥା କରାଯାଇଥିଲା। କାହିଁକିନା ଯେଉଁଭଳି ଭାବରେ କୋଭିଡ଼ କଟକଣାକୁ ମାନିକି ସମସ୍ତେ ମାସ୍କ, ଆପଣ ଦେଖିବେ ସମସ୍ତେ ଭକ୍ତମାନେ ମାସ୍କ ପରିଧାନ କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଦେଖିବେ ଗୋଟେ ଉତ୍ସାହର ମାହୋଲ, ଆଗ୍ରହର ମାହୋଲ ଦେଖାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, କେମିତି ଦେଖୁଛନ୍ତି ମା ଆସୁଛନ୍ତି ବାପା ଘରକୁ, କେତେ ଖୁସି ଅନୁଭବ?
ହଁ ସାର୍, ମାଙ୍କର ଆଶୀର୍ବାଦରେ ଆମେ ଦର୍ଶନ କରିବାକୁ ଆସିଛୁ ଆଉ। ହଁ, ଖୁସି ଅନୁଭବ କରୁଛୁ।
ନିହାତି ଭାବରେ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, ଖୁସି କେତେ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି।
ଭଲ ଲାଗୁଛି ମା?
ହଁ।
ସମସ୍ତେ ମା କ'ଣ କହିବେ, ମାଙ୍କ ପାଖକୁ ଆସୁଛନ୍ତି ଆପଣ, କେମିତି କ'ଣ ଦର୍ଶନ ଦେଖୁଛନ୍ତି?
ହଁ, ଭଲ ଦେଖିକି ଯିବୁ, ପଳେଇବୁ ବୋଲି ଆସିଛୁ ଆଉ।
କ'ଣ ମାଙ୍କୁ ମାଗିବେ?
କ'ଣ ମାଗିବ, ଭଗବାନ ହାତ ଟେକି ଦେଇ ପଳେଇବୁ ଆଉ କ'ଣ।
ନିହାତି ଭାବରେ ସମସ୍ତେ ଭଗବାନଙ୍କ ପାଖକୁ ଆସୁଛନ୍ତି, ମାଙ୍କ ପାଖକୁ ଛୁଟି ଆସୁଛନ୍ତି। ଆପଣ ଦେଖିବେ ତୋରଣ କରାଯାଇଛି ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି ଯେମିତି କୌଣସି ବିଶୃଙ୍ଖଳା ନ ହେବ ଏବଂ ସମସ୍ତେ ଯେମିତି ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ କେହି ଯେମିତି ଅବମାନନା କରିବେ, କାହିଁକିନା ସୋସିଆଲ ଡିଷ୍ଟାନ୍ସଟା ଏବଂ ମାସ୍କ ପରିଧାନ ସମସ୍ତେ ଯେମିତି କରିବେ ସେ ନେଇକି ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବରେ ଗୋଟେ ଖୁସିର ମାହୋଲ ଦେଖି ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେତେ ଖୁସି ଅଛନ୍ତି, ମା ବାପା ଘରକୁ ଆସୁଛନ୍ତି ଶାଶୁଘର ଛାଡ଼ିକି, ଯେଉଁ 2 ବର୍ଷକୁ ଥରେ ଏଇ ଯାତ୍ରା ସମସ୍ତେ ଆପଣମାନେ ଚାହିଁ ବସିଛନ୍ତି, କେତେ ଖୁସି ଅନୁଭବ?
ବ୍ରହ୍ମପୁରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ଆଜ୍ଞା।
କ'ଣ କହିବେ?
ବ୍ରହ୍ମପୁରବାସୀ ସମସ୍ତେ ବହୁତ ଖୁସି ଅଛନ୍ତି ମା ଯାତ୍ରା ଦେଖିବା ପାଇଁ।
ନିହାତି ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି। ଆଉ ଯେଉଁ ରହିଛି ଦେଶ ବେହେରା ସାହିରେ ଯେହେତୁ ମା ବିରାଜମାନ କରିଛନ୍ତି, ଏଇ 7 ଦିନ ବର୍ତ୍ତମାନ ଅନୁମତି ମିଳିଛି ପ୍ରଥମ ପର୍ଯ୍ୟାୟରେ। ଯଦି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ପାଳିତ ହୁଏ, ତାହେଲେ ଯଦି ପ୍ରଶାସନ ଆହୁରି ଅଧିକ ଦିନ ସମୟ ଦେଇପାରିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି, କାହିଁକିନା ମାଆଙ୍କର 7 ଦିନ ଯାତ୍ରା ସମସ୍ତ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତେଣୁକରି ସମସ୍ତଙ୍କର ଆଶା ରହିଛି। କ'ଣ କହିବେ ମା, କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କ ପାଖକୁ ଆସିଛନ୍ତି?
ନିଶ୍ଚିତ ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ମାଙ୍କ ଯାତ୍ରା ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ପାଇପାରିବେ ଏବଂ ମାଙ୍କ ଦର୍ଶନ ପାଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ଏଇ 7 ଦିନ ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ସେଥିରେ ପ୍ରଥମେ ପରଖାଯିବ କି କେମିତି ଦର୍ଶନ ବ୍ୟବସ୍ଥା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।